Friend, good morning, welcome back to Pami channel. ତ ଇହାଦେ ମାନେ ଟାଇମ୍ ହେଇଛେ, ଆପଣ ଜାଣିଛନ୍ ନା, ପୁରା 6 ବାଜିଛେ। ଆଉ ମୁଇଁ ସକାଲୁ ସକାଲୁ ପକୋଡ଼ି ଛାନିଛେ, କାହିଁକି କୌଶିକ ଯିବା ସ୍କୁଲକେ, ତାର ଏକ୍ଜାମ୍ ଅଛେ। ତ ମୋର ବି ଇଚ୍ଛା ଥିଲା ନା ପକୋଡ଼ି ଖାଇକେ ଯେ, ତ ମୁଇଁ ଭାବିଲି କି ସଭେ ଖାଇବା କାଁ ପକୋଡ଼ି, ତ ସମସ୍ତେ ହଁ କହିଲେ, ତ ମୁଇଁ ସେନୁ ପକୋଡ଼ି ବନଉଛେ। ଇହାଦେ ବାଜିଛେ 10, ଆଉ ସାଙ୍ଗେ ସାଙ୍ଗେ ଦେଖୁତ୍ ମୋର୍ ଆସିଯାଇଛେ ପାର୍ସଲ୍। ତ ମୁଁ ଖୋଲିକିରି ଦେଖୁଛେ ଏଇଟା କାଣା ହେରି ବା। ଲେକିନ୍ ମସ୍ତ ଲାଗୁଛେ, ଭଲ୍ କପଡ଼ାଟେ ଅଛେ। ଆଉ ଇଏ କାଣା କରସନ୍, ଖାଲି ତାଙ୍କର୍ ଅନୁସାରେ ହିଁ ମୁଇଁ ପିନ୍ଧବି। ଏଇଟା ଦେଖୁନ୍, ହଁ, ସେ ସେନେ ଥିଲେ ବି ଭିଡ଼ିଓ ଦେଖିକିରି ଜାନି ପକାବେ ମୁଇଁ ଡ୍ରେସ୍ ପସନ୍ଦ କଲି ବୋଲିକିରି। ତ ଚାଲନ୍ତୁ, ଆଜିର ବନାମା ଖାନା ପିନା। ପିନ୍ଧବାର୍ ତ ହେଇଗଲା, ଖାନା ପିନା ବନାବାର ଯେହେତୁ ଛୁଆ ଖାଇବା ନା, ମୁଇଁ ଯେନ୍ତା ଖାଇବି ସେ ବି ହେନ୍ତା ଖାଇବା ତ କହିଲେ ନାଇଁ ଚଲେ। ତାକେ ବି ଟିକେ ଭରପୁର ଖାନା ଦେବାର ଅଛି। ଖାଇବାରଟା ସେ କଧରାସି, କେବେ ଖାଏନି। ଆଉ ମୁଇଁ ଖୁଆଇଦେଲି କିନି ଗୋବ ଗୋବ ଖାଇଦେବା, ମାନେ ପୁରା ଖାଇଦେବା, ନାଇଁ କହନ୍ ତାକେ। ତ ଘରେ ଛୁଆମାନେ ଥିଲେ ନା ହେନ୍ତା, ଆଉ ସେ ଯେତେ ବି ବଡ଼ ହେଇଯାଉ ନା, ତାର୍ ବାହାନା, ତାର୍ ମାନେ ସେ ଇଟା ନି ଖାଏ, ସେଟା ନି ଖାଏ, ସେଟା ବନେଇ ଦିଅ ବା ସେଟା ଆନିଦିଅ, ମାନେ ଖାଇବାର୍ ତ ସେ ହିଁ କରୁଛେ ନା, ଅଲଗା ଜିନିଷ୍ ତ କିଛି ନାଇଁ କରବାର୍। ଗୋଟେ ଗୋଟେ ଛୁଆ ତ ଏତ୍କି ଥିସନ୍ ଯେ ଯଦି ଆପଣମାନେ ତାଙ୍କୁ ଦୁକାନକେ ନେଇକରି ଯାଉଛନ୍ ତ ସେଇନେ ହିଁ ରହିଯିବେ ବାସ୍। କୌଶିକ ତ ଏନ୍ତା ନୁହେଁ। ତ ଗାଇଜ୍, ମୁଇଁ ବନାବି ଆଜ୍ କାଣା ଖାଉଛନ୍। ଆଉ ଇ ବର୍ଷା ଦେଖୁଛନ୍, ଏ ବର୍ଷାତି ତ ହେଥିଲାଗି ମନ୍ କରିଥିଲି ପକୋଡ଼ି ଖାଇବେ ଯେ, ଜାନିଛନ୍, ସବୁ ସରିଗଲା। ଫେର୍ ଆଉ ଥରେ ମୁଇଁ ବନାଲି ମୋର୍ ଲାଗି ଆଉ ଖାଇଲି। ଆଉ ଇଆଡ଼େ ଦେଖୁନ୍, ମୋର୍ ଗଛପତ୍ର କେତେ ସୁନ୍ଦର ବଢ଼ୁଛି। ତ ଆଗକେ ଯାଉଁ, ଆପଣମାନଙ୍କୁ ଦେଖଉଛେ ଆଜ୍ ମୁଇଁ କାଣା ରେସିପି ବନାବି। ତ ଗାଇଜ୍, ଆଜ୍ ମୁଇଁ ବନାବି କରଲା ଭର୍ତ୍ତା, ଯେନ୍ଟାକି ଭର୍ତ୍ତା ବେଲେ ପୁରା ଏନ୍ତା ଆମେ ଯେନ୍ତା ଆଲୁ ଭର୍ତ୍ତା କରସୁଁ ହେନ୍ତା ନାଇଁ। କରଲାକେ ପହିଲା ବଏଲ୍ କରିଦେଇଛେଁ। ଚାର୍ ଜଣ ଖାଇବେ ତ ମୁଇଁ ଚାରିଟା ହିଁ କରଲା ବଏଲ୍ କରିକି ରଖିଛେଁ। ତାର୍ ଉପର ଛିଲା ଛଡ଼େଇ ଦେଇଛେଁ ଆଉ ତାର୍ ଭିତରର ମସଲାଟା ଏଇଟା ବନଉଛେଁ। ଆଲୁକେ ମସଲା ଦେଇକିରି ଭଲସେ ଭାଜି ଦଉଛେଁ, ଚିକେନ୍ ମସଲା ଦେଇଛେଁ ଟିକେ। ଏଥି ବଟା ମସଲା ବି ଦେଇଛେଁ, ଜୁରା, ସରି, ଜିରା, ସୋରଷୋ, ମିର୍ଚା, ଅଦା କେତେ ଗ୍ରାଇଣ୍ଡିଙ୍ଗ କରିକିରି ଦେଇ ଦେଇଛେଁ। ବାସ୍, ଏନ୍ତା କରି ଭାଜିଦେବି, ପାତଲ ଘଣ୍ଟା ହେରୁ ପକେଇଦେବି। ଆଉ ସେ ମସଲାକେ ସେ କରଲା ଭିତରେ ଭରବି, ଯେନ୍ଟାକି ପହିଲେ କରି ମୁଇଁ ବଏଲ୍ କରି ରଖିଛେଁ ଆଉ ତା ଭିତରର ମଞ୍ଜି ସବୁ ବାହାର କରିଦେଇଛେ, ଚମଚ ବାହାର କରିଦେଇଛେ। ଆଉ ସେ ଭିତରେ ଏନ୍ତା ମୁଇଁ କରି ମୁଇଁ ପ୍ୟାକ୍, ଆପଣମାନଙ୍କୁ ମୁଇଁ ଯେନ୍ତା ଦେଖଉଛେ ନା ହେନ୍ତା ପ୍ୟାକ୍ କରିକିରି ମୁଇଁ ବାସ୍ ଯେତ୍କି ଦରକାର ସେତ୍କି, ଓଭର୍ କରେନି, ମାନେ ଯେତ୍କି କୁଚି କୁଚି କରି ନାଇଁ ପାରେ, ବାସ୍ ଯେତ୍କି ଦରକାର କରଲା ଭିତରେ ରହିପାରବା, ଯେନ୍ତାକି ବାହାରି ନାଇଁ ଯାଏ, ହେନ୍ତା ହିଁ କରିକିରି ତାକେ ଭଲସେ ଛାନିଦେବି। ଟିକେ ଭଲସେ ମାନେ କାଣା, ଟିକେ ତେଲ ଦେଇକରି ଛାନବାର ଅଛି, କାଁ ଆଗନୁ ତ ବଏଲ୍ କରିକି ରଖିଥିଲି। ତ ଏଇଟା ଭର୍ତ୍ତା, ଆମର ଆଡ଼େ ତ ଭର୍ତ୍ତା ହିଁ କହେସନ୍, କିନ୍ତୁ କିଏ କିଏ ଅଲଗା ଅଲଗା ତାର ନାଁ ବି ଅଛି ସବୁ ଜାଗାନେ, ମାନେ ସବୁ ପୁରା ଫେମସ୍ ଏ ରେସିପି, ବହୁତ ହି ବଢ଼ିଆ ଲାଗ୍ସି। ଯେନ୍ ମାନେ କରଲା ନାଇଁ ଖାଉଥିବେ ନା ଗାଇଜ୍, ସେମାନଙ୍କୁ ହିଁ ଏଇଟା ଦେବାର କଥା। ଛୁଆମାନେ ଦେଖୁନ୍, କରଲା ଖାଇକେ ଯେ ମନା କରସନ୍, ବଡ଼ ଲୋକମାନେ ବି କରଲା ଦେଖିଲେ ନାକ ଟେକସନ୍, ହେନ୍ତା ନାଇଁ ସେ। ଏ ଭିତରେ ଆଲୁ ଭରିଦେବେ ନା, ନିଶ୍ଚୟ ଖାଇବେ, ସେମାନେ ଜାନି ହିଁ ନି ପାରନ୍। ତ ତେହିରୁ ମୋର୍ ଏନ୍ତା ବୁତା ମାନେ ସରିଗଲା ଗାଇଜ୍। ଆଉ ଆଜକା ନା ଏକ୍ଜାମ୍ ସରିଗଲା, ଆଉ ଏକାଦଶୀ କାଲକା ପଡ଼ିଛେ। ଏନ୍ତା ଗୁଟେ ପରେ ଗୁଟେ ଛାନିଦେବି। ଆଉ ଆମର୍ ଘରେ ତ କୌଶିକ ବି ନାକ ଟେକ୍ସି, କିନ୍ତୁ ଦେଖୁଛନ୍, ଏନ୍ତା ବନେଇକରି ଦେଲେ ସେ ବି ଖାଏବା। ତ କର୍ଲା ହଉଛି ବହୁତ ବଡ଼ ମେଡ଼ିସିନ୍ ଆମର୍ ଶରୀର ଲାଗି, ଜାଣିଛନ୍ କି ନି? ଯେତ୍କି ଡାଇବେଟିସ୍ ପେସେଣ୍ଟ ଅଛନ୍, ସମସ୍ତେ କର୍ଲା ଖାଉଛନ୍। ଆଉ ଛୁଆମାନଙ୍କୁ ତ ଦେବାର କଥା। କଥାରେ ଅଛି ପରେ, ଖାଇବ ପିତା ଗାଇବ ଗୀତା। ତ ଆଏଜ୍ ଏକାଦଶୀ ହେ, ଆଉ ଆମେ ଇହାଦେ ଆସିଛୁ ଜଗନ୍ନାଥ ମନ୍ଦିର, ମୁଇଁ ଆଉ କୌଶିକ ଆସିଛୁ। ତ ଗାଇଜ୍ ଦେଖୁନ୍, ଯେନ୍ ଭାଗବତ ପଢୁଛନ୍ ନା ସେ ମଉସା, ମତେ ବାପାଙ୍କର କଥା ମନେ ପଡ଼ିଯାଏସି। ବାପା ଏଇ ମନ୍ଦିରରେ ଆସିକରି ମାନେ ଭଗବତ ଚର୍ଚ୍ଚା କରୁଥିଲେ।
କୀର୍ତ୍ତନ କରୁଥିଲେ ଆଉ ତାଙ୍କର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବସିକରି ସବୁ କଥା ଆଲୋଚନା କରୁଥିଲେ। ଇହାଦେ ମୁଇଁ ହେ ମନ୍ଦିର ଯିସି ନା, ସଭେ ବାପାକେ ଚିହ୍ନସନ୍, ସଭେ କହେସନ୍ ବାପା ଭଲ ଅଛନ୍ତି କି ନାଇଁ। ତ ମୁଇଁ ସବୁ କଥା କହେସି, ସେମାନଙ୍କର ମନେ ବହୁତ ଦୁଃଖ ହେସି। କହେସନ୍ କି ଆଉ ତୁମର ବାପା ବହୁତ ଦିନ ବସୁଥିଲେ ଆଉ ତାଙ୍କର ବାଗିର୍ ଏତେ ଧାର୍ମିକ ଲୋକ ସାଙ୍ଗେ ଏନ୍ତା କେନ୍ତା ହେଲା? କାଣା କର୍ମା, ଆମର୍ ହାତେ କିଛି ନିନ, ସବୁ ସେ ଭଗବାନଙ୍କର ହାତେ ଅଛି। ତାଙ୍କର ଲୀଳା କାଣା ଅଛି କିଏ ବୁଝିପାରବା? ତ ଗାଇଜ୍, ଏ ଦେଖୁନ୍, କୌଶିକ ଯେତେବେଲେ ଜନମ ହେଲା ସେତେବେଲେ ଏଇନେ ହିଁ ପ୍ରେୟାର କରିଥିଲେ ଆଉ ଜଗାଶିଷ ବି ତାର୍ ନାଁ ରଖିଥିଲେ। ଇହାଦେ କୌଶିକ ଗୀତ ଗାଉଛି ତ କେତେ ଖୁସି ହେତେ ଶୁନିକରି। ମୁଇଁ ହେଟା ଭାବସି, ମୋତେ ବଡ଼ା ଦୁଃଖ ଲାଗ୍ସି। କାଣା କର୍ମା, ଏ ଭିତରେ ମୋର୍ ନାନା ମାମା ସମସ୍ତେ ଦୁଇଟା ସବ୍ ଖରାପ ହେଇଗଲେନ। ତ ସେସବୁ ଜିନିଷ, ସେସବୁ ଦୁଃଖ ନେଇକରି ଦୁଃଖ ସଂସାର ହିଁ ହେଇଛେ। ଆଉ ମା ବି ବହୁତ ମାନେ ଚିନ୍ତାରେ ଅଛନ୍। ତ ଗାଇଜ୍, ଭଗବାନ ଭଲ୍ କରିଦଉନ୍ ବାପାକେ। ତ ମୁଇଁ ସନ୍ଧ୍ୟା ଦେଇଦେଲିନ। ଆଉ ଆଜକା ଏକାଦଶୀ ତ ଅନ୍ନ ହିଁ ନାଇଁ ବନେ, ରୁଟି କି ପରଠା ବନବା। ତ ମୁଇଁ ବନେଇଛେ ଆଲୁର ପରଠା। ଦେଖୁନ୍, ସବଜି ବି ଗୋଟେ ଦରକାର, ତ ଆଲୁର ପରଠା ସବୁଠୁ ବେଷ୍ଟ ହେବା ଭାବିକରି ମୁଇଁ ବନେଇଛେ। ଆଉ କାଲିକା ଆମେ ଯିମୁ ଆମର୍ କୁଚିଣ୍ଡା, ଯେନେକି ନୂଆଖାଇ ଭେଟଘାଟ ଉତ୍ସବ ପାଳନ କରାଯାଉଛି। ତ ଫ୍ରି ଯେହେତୁ ଏକ୍ଜାମ୍ ସରିଗଲା, ତ ଟିକେ ମାଇଣ୍ଡ ଫ୍ରେଶ୍ କରିକେ ସେ ତ ବାହାରକେ ଯିବାର କଥା। ତ ବାପା ଆସିଥିଲେ, ତ ଆମକେ ସାଙ୍ଗେ ନେଇକିରି ଗଲେ। ତ ସେନେ ହେଉଛି ନୂଆଖାଇ ଭେଟଘାଟ ମହୋତ୍ସବ ଗୋଟେ ପାଳନ କରାହେସି ପ୍ରତ୍ୟେକ ବର୍ଷ। ଫ୍ରେଣ୍ଡସ୍, ବେଶୀ ଭିଡ଼ିଓ ସୁଟ୍ ନାଇଁ କରି, ଯାହା ଯେତିକି।
ଏବଂ କୁପନ ନେଇକି ଯିବେ। ମୁଇଁ ଆପଣ ବିଶ୍ୱାସ ଭାଇନାଙ୍କୁ ଅନୁରୋଧ କରୁଛି, ସେମାନେ ଟିକେ ରେଡ଼ି ହେଇଯିବେ। ମା ସମଲେଇଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କଲା ପରେ ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କର୍ମା।
ଗାଇଜ୍, ଭିଡ଼ିଓଟା ଏଇନେ ରଖୁଛେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ଟେ କରିଦେବେ। ଆଉ ମୁଇଁ ଏଇନେ ରହୁଛେ, ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେବା।